ଶ୍ରମ କି ଆଜ ଡାକେ ହେଲା ହେଲା ସଫଳ। ଶ୍ୟାମ ଶ୍ରୀଖଣ୍ଡ ଶ୍ୟାମ ଶ୍ରୀଖଣ୍ଡ ଚୂଳ ରେ ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ରମ କି ଶ୍ରମ କି ଶ୍ରମ କି ଶ୍ରମ କି ଶ୍ରମ କି ଆଜ ଡାକେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ ରେ ଶ୍ୟାମ ଶ୍ରୀଖଣ୍ଡ ଚୂଳ। ବିନା
ଓଁ ଶାରଦେ ବରଦେ ମାତଃ ସର୍ବକଲ୍ୟାଣ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନ୍ୟେ ଶାରଦାयै ନମୋ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେ ରଘୁନାଥାୟ ନାଥାୟ ସୀତାୟା ପତୟେ। ତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରୟୁକ୍ତମକ୍ଷମ ଶ୍ରୀରାମଦୂତಂ ଶରଣଂ ନାରାୟଣ ପରାକ୍ଷରା ନାରାୟଣ ପରା ନାରାୟଣ ପରାଗତି ନାରାୟଣ ପରା
ମୁକ୍ତି।
ଶଙ୍କରେ ପୂଜିତ ମାତ ସିଂହ ବାହିନୀ ନିବାସାୟ ବାକ୍ୟ। ହେ ଦୟାଳୁ ଧୃତମନ୍ଦର, ହେ ଦୟାଳୁ ଧୃତ ଭବତଂ ଭଜେ। ସଂସ୍କୃତି କାରଣ ଧରଣୀ ଧାରଣ ବହୁ ବର୍ଣ୍ଣ।
ଚୁପ୍।
ବାଜା।
ଷ୍ଟପ୍।
ବାଜା।
ବନ୍ଧ।
ବନ୍ଦ।
ବନ୍ଦ କର।
ସେଇଆ କର।
ବନ୍ଧ।
ସମ୍ମାନୀୟ ସମ୍ମାନୀୟାः ବରେଣ୍ୟ ବରେଣ୍ୟା ମହୋଦୟ ମହୋଦୟାः ସମଧର୍ମୀ ସମକର୍ମୀ ବାନ୍ଧବୀ ବାନ୍ଧବଗଣः ଆଦରଣୀୟ ଆଦରଣୀୟା
ୟହ ୟହ।
ତଥା
ସମୀପେଷୁ ସମୀପେଶା।
ସେଇ ପେସା।
ଅନ୍ୟପଟେ ଆର୍ଯ୍ୟାବର୍ତ୍ତ ଭାରତବର୍ଷେ ଯତ୍ର ବିହିତ ପରମ୍ପରାୟାଂ मध्ये ଇଦଂ ପାଲା ପରମ୍ପରାମେକಂ ସଂସ୍କୃତି ସମ୍ପନ୍ନ ପଲ୍ଲୀ
मध्ये
ପଲ୍ଲୀ।
ଜଗନ୍ନାଥ ପ୍ରସାଦ ଗ୍ରାମସ୍ଥ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ ଶାଖା ବାଲେଶ୍ୱର ଭଦ୍ରକ ଜିଲ୍ଲାୟା
ବେଶ ବେଶ।
37ତମ ବାର୍ଷିକ ଉତ୍ସବେନ ବାର୍ଷିକ ସମ୍ମେଳନେନ
ଆଜ୍ଞା ଆଜ୍ଞା।
ଅଦ୍ୟ ପ୍ରଥମ ରାତ୍ରିୟା ଦ୍ୱିତୀୟ ସ୍ତବକୀ
ହଁ ହଁ। ସ୍ତବକୀ।
ଗଦାଧର ସିଂହ ଆମନ୍ତ୍ରଣକୃତ ପଦମ ନମସ୍କାରାତ୍ମକ ଅର୍ଘ୍ୟଜ୍ଞାପନ ପୂର୍ବକಂ ଦ୍ୱିତୀୟ ପର୍ଯ୍ୟାୟ ଆଶୀର୍ବାଦାତ୍ମକ ଶ୍ଲୋକಂ ପାଠ।
ପୂର୍ବକಂ
ପାଠ ଖାଇବି।
ଆରେ ଏଇ ଜୀବନ ସାରା ତ ଖାଇ ଖାଇକି କଟେ।
ସନ୍ତ ସଜ୍ଜନ ବରେଣ୍ୟ ଗୁରୁ ଅଗ୍ରଜ ପ୍ରତିମ ଭ୍ରାତୃ ପ୍ରତିମ ପିତୃ ପ୍ରତିମ ପିତୃକଳ୍ପ ବାପା ମାନେ
ବର୍ଗେ। ବାପା ମାନେ ବାପା ମାନେ।
ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ହାସ୍ୟମୟୀ ଲାସ୍ୟମୟୀ କଲ୍ୟାଣମୟୀ ପ୍ରଜ୍ଞାବାଦିନୀ ପୁରାଣ ପୋଷିଣୀ ଭଗବତ ପୋଷିଣୀ ମାତୃକଳ୍ପା ମା ମାନେ ସମଧର୍ମୀ ସମକର୍ମୀ ସମବୟସୀ ଆଗନ୍ତୁକ ଭଦ୍ର ବ୍ୟକ୍ତି ଅଡ଼ୋଶୀ ପଡ଼ୋଶୀ
ମା ମାନେ ମା ମାନେ। ବୟସୀ ବୟସୀ। ପଡ଼ୋଶୀ
ପରମ ପୂଜ୍ୟ ଗୁରୁଦେବ
ହଁ ହଁ ହଁ।
ଗୁରୁନାମ ଗୁରୁ ତଥା ଆବାଳ ବୃଦ୍ଧ ବନିତା।
ବେଶ ବେଶ, ଭଲ କଥା।
ହଁ।
ଗୟାଧର।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ପଲ୍ଲୀ ଜଗନ୍ନାଥ ପ୍ରସାଦ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ ଶାଖା ବାଲେଶ୍ୱର ଭଦ୍ରକ ଜିଲ୍ଲାର 37ତମ ବାର୍ଷିକ ସମ୍ମେଳନରେ
ହଁ ହଁ। ପରିଷଦ ଜିଲ୍ଲାର
ଆଜ୍ଞା।
ଆଜି ଏକ ସ୍ୱତନ୍ତ୍ର ଦରବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏଠି ଉପନୀତ।
ବେଶ। ବେଶ। ଆଜ୍ଞା।
ବାପାରେ ଏ ଆଗରେ ଆମ ଅଗ୍ରଭାଗରେ ଯେତେକ ବସିଛନ୍ତି ତାପରେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଶାଳଗ୍ରାମ।
ଆଜ୍ଞା। ଆଜ୍ଞା। ଶାଳଗ୍ରାମ।
ଆମେ ହେଉଛେ ଚାମର ଯିଏ ଧରନ୍ତି ସେ ବ୍ରାହ୍ମଣ, ଆଚାର୍ଯ୍ୟ ବୋଲି ତାଙ୍କୁ କୁହାଯାଏ।
ଆଜ୍ଞା। ଆଚ୍ଛା, ଆଚ୍ଛା।
ପାଲା ଗାୟନାଚାର୍ଯ୍ୟ।
ହଁ, ହଁ।
ଆମେ ଗାୟନାଚାର୍ଯ୍ୟ ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରିବୁ।
ଆଜ୍ଞା। ଆଚ୍ଛା ସାର୍, ଭୁଲ କହିଲେ ସାର୍।
କଣ?
ଏମାନେ ସମସ୍ତେ ବସିଛନ୍ତି ଶାଳଗ୍ରାମ ନୁହନ୍ତି।
ଆଉ?
ଏମାନେ ସମସ୍ତେ ଜଜ ବସିଛନ୍ତି।
ବାह, ଆରେ ଜଜ।
ପାଲାକୁ ରିସର୍ଚ୍ଚ।
ଆଚ୍ଛା।
ସେମାନେ ସମସ୍ତେ ଜଜ ବସିଛନ୍ତି ସାର୍।
ସେମାନେ ଜଜ। ତାହେଲେ ମୁଁ କିଏ?
ଆପଣ ହେଲେ ଓକିଲ, କାହିଁକି ନା କଥାଟାକୁ ପ୍ରାକ୍ଟିକାଲ ହିସାବରେ ବୁଝେଇ କହିଲେ। ଆପଣ ଓକିଲ ହେଲେ, ମୁଁ ପୁଲିସ ବାଲା, କଥାଟାକୁ ଆରେଷ୍ଟ କରି ଖେଞ୍ଚୁଛି।
ତମେ?
ଖଞ୍ଜୁଛି ରେ ମୁଁ।
ଏ ଚାରି ଜଣ।
ଏ ଚାରି ଜଣ ଚାରିଟା ଚୌକିଆ ଠିଆ ହେଇଛନ୍ତି।
ଆଉ ବଞ୍ଚିବୁ ନାଇଁ କି?
ବାବୁରେ, ସାଂସ୍କୃତିକ ପରିବେଶର ସାରସ୍ୱତ ଅବସର।
ଆଜ୍ଞା। ଅବସର।
ମହାପ୍ରଭୁ ବିଶ୍ୱେଶ୍ୱର ଅଗ୍ରଭାଗରେ ବିଦ୍ୟମାନ ନରନାରାୟଣ ଜନତା ଜନାର୍ଦ୍ଦନଙ୍କ ସମ୍ମୁଖରେ ଦ୍ୱିତୀୟ ପର୍ଯ୍ୟାୟରେ ଇଏ ପୁଅ ଦଣ୍ଡାୟମାନ ହୋଇ ଓଡ଼ିଶାର ମହାନ ଜ୍ୟୋତିର୍ବିଦ ଯାହାଙ୍କର ନାମ ହେଉଛି
ବେଶ ବେଶ। ଆଜ୍ଞା ଆଜ୍ଞା।
ଆଜ୍ଞା।
ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତ, ତାଙ୍କର ସୁଯୋଗ୍ୟ ସନ୍ତାନ ଗଦାଧର ସିଂହ ସାମନ୍ତଙ୍କ ବିରଚିତ ପଦଟି ନମସ୍କାରାତ୍ମକ ଅର୍ଘ୍ୟ ଜ୍ଞାପନ କରି ଦ୍ୱିତୀୟ ପର୍ଯ୍ୟାୟରେ ଶ୍ଲୋକଟିଏ ଆବୃତ୍ତି କରିଛି।
ଆଜ୍ଞା।
ଭାଇ ଆମର ନାନା ଦାନାନି ଦୀନାନାମ ଦଦାମି ନନ୍ଦନନ୍ଦନ।
ଆଜ୍ଞା। ନନ୍ଦ ନନ୍ଦନ।
ବାବୁରେ, ଇଏ ଶ୍ଲୋକ ଯିଏ ମତେ ଲେଖିକି ଦେଇଥିଲେ ସେ ବସିକି ହସୁଛନ୍ତି।
ଆଜ୍ଞା। ଆଜ୍ଞା।
ପରମ ପୂଜ୍ୟ ଦାମୋଦର ସାର୍ ପ୍ରଣାମ ଜଣାଉଛି।
ଆଜ୍ଞା।
ନାନା ଦାନାନି ଦୀନାନାମ।
ଦୀନାନାମ।
ଗୟାଧର।
ଆଜ୍ଞା।
ନାନା ଦାନାନି ଦୀନାନାମ ଦଦାନି ନନ୍ଦ ନନ୍ଦନ।
ଦୀନାନାମ। ନନ୍ଦ।
ହେଲା।
ଆଜ୍ଞା।
ନାନା ଦାନାନି ଦୀନାନାନି ଦଦାନି ନନ୍ଦ ନନ୍ଦନ ନଦୀନ ନନ୍ଦିନୀ ନନ୍ଦୀ ମୁଦେ ହେ ନନ୍ଦିନୀ।
ଆଜ୍ଞା, କଥାଟା ବୁଝି ହେଲାନି ସାର୍।
ବୁଝିଲେ?
ନା ନା।
ନାନା ଦାନାନି।
ଦାନାନି।
ଅନେକ ଦାନ।
ଆଚ୍ଛା।
ନାନା ଦାନାନି ଦୀନାନାମ।
ଦୀନାନାମ।
ଗରିବ ମାନଙ୍କୁ।
ଆଚ୍ଛା।
ଦଦାନି ନନ୍ଦ ନନ୍ଦନ।
ନନ୍ଦ ନନ୍ଦନ।
ଦିଅନ୍ତି ନନ୍ଦ ନନ୍ଦନ।
ଆହା।
ହେଲା।
ଆଚ୍ଛା ଆଚ୍ଛା।
ବୁଝିହେଲା?
ହଉ।
ନଦୀନ ନନ୍ଦିନୀ ନନ୍ଦୀ।
ନନ୍ଦୀ।
ନଦୀନ ପରେ ନଦୀ ଯାଇ ଯେଉଁଠାରେ ମିଶିଲା।
ଆହା। ଆଜ୍ଞା। ମିଶିଲା।
ସମୁଦ୍ର ନନ୍ଦିନୀ।
ହଁ ହଁ।
ସମୁଦ୍ରର ଝିଅ କିଏ?
କଙ୍କଡ଼ା।
ଆରେ କଥା କାମ ଦେ।
ନଦୀନ ନନ୍ଦିନୀ ଭାବରେ ବରୁଣ କନ୍ୟା ବୋଲି ଆମ ପୁରାଣ କହେ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଯିଏ ଆନନ୍ଦ ଦାତା, ଲକ୍ଷ୍ମୀଙ୍କୁ ଯିଏ ଆନନ୍ଦ ଦାନ କରନ୍ତି, ସେଇ ନାରାୟଣ କଲ୍ୟାଣ କରିବେ।
ଆଜ୍ଞା। ବେଶ।
ପାଲାକାର ଆମେ ସମସ୍ତେ ସେ ନାନ୍ଦି, ସେ ମଙ୍ଗଳାଚରଣ ଆଶୀର୍ବାଦାତ୍ମକ ଇତ୍ୟାଦି ଇତ୍ୟାଦି ଆମେ ପଢ଼ନ୍ତି, ରୀତିନୀତି ନିୟମକୁ ରକ୍ଷା କରନ୍ତି।
ହଁ ହଁ।
ଆଜ୍ଞା।
ତେବେ ପ୍ରସଙ୍ଗ, ଭଗବାନ ଦାନ ଦିଅନ୍ତି ତ?
ଆଜ୍ଞା। ହଁ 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 ହଁ, ସବୁ ଭଗବାନ କୃପା, ସବୁ
ଭଗବାନ ସବୁ ଦିଅନ୍ତି ନା ଆଉ।
ଉତ୍କଳ ଘଣ୍ଟ ହାସ୍ୟକବି ଯଦୁମଣି ମହାପାତ୍ର କହିଲେ, ତାଙ୍କ ଦ୍ରବ୍ୟ, ତାଙ୍କ ଧନ, ତାଙ୍କ ଟଙ୍କା ପଇସା ସେ ଟଙ୍କାଟି କାହାକୁ ଦେଇନାହାନ୍ତି।
ଆଚ୍ଛା ଆଚ୍ଛା।
ଆରେ ମାମୁଁ।
ଏ କି କଥା, ଦିଅନ୍ତିନି?
କେମିତି ହେଲେ? ଦଳି ବଳି ସ୍ଥବଳି
ବାବା।
ଉତ୍କଳ ଘଣ୍ଟ ହାସ୍ୟକବି ଯଦୁମଣି ମହାପାତ୍ର କହିଲେ, ତମ ଧନ ତମେ କାହାକୁ କଣ ଦେଇଛ ଠାକୁରେ, ଜବାବ ଦିଅ।
ହଁ ହଁ। ଆହା। ଜବାବ ଦିଅ ଠାକୁରେ, ହିସାବ ଦିଅ।
ହେଲେ ଦଳି ବଳିଷ୍ଠ ବଳି କି ଅକଳିତ ବିଭୂତି। ହେଲେ ବଳି ଥିଲା ବିଶ୍ୱରେ ସବୁଠାରୁ ବଡ ଧନୀ।
ଆହା। ହଁ ହଁ।
ବଳି ଥିଲା ବିଶ୍ୱରେ ସବୁଠାରୁ ବଡ ଧନୀ।
ଆହା।
ତମେ ତା ଧନକୁ ନେଲ, ଛଳ କରି କପଟ କରି ଯାହା ବି ହଉ, ଯେଉଁ ମାର୍ଗରେ ହଉ, ତମେ ବଳି ଧନକୁ ନେଲ।
ନେଲ। ଆଚ୍ଛା। ନେଲ।
ଦେଲ କାହାକୁ?
ହଁ। ସୁଦାମା।
ସୁଦାମାକୁ ଦେଲ।
ହଁ ହଁ। ହଁ ହଁ।
ସୁଦାମାକୁ।
ସୁଦାମାକୁ
ହେଲେ ତମ ଧନ ତମେ କଣ ଦେଇଛ?
ଦେଲ, ହିସାବ ଦିଅ।
ମହାଦାତା ହେଲ, ମହାଦାତା ହେଲ।
କେମିତି ହେଲ, ହିସାବ ଦିଅ।
ହେଲେ ତମ ଧନ ତମେ କାହାକୁ ଟଙ୍କାଏ ଦେଇନା, ଖାଲି ନେଇ ଶିଖିଛ,
ନା ନା ନା।
ଦେଇ।
ତମେ ଦେଇ ଶିଖିନା।
ଦେଇ ଜାଣି ନା ନା ନା।
ଯଦି ଏ କଥାକୁ ଆମେ ସତ୍ୟ ବୋଲି ମାନିବା, ଉତ୍କଳ ଘଣ୍ଟଙ୍କ ପରେ ସିଧା ଆସିବା ଭଦ୍ରକ ଜିଲ୍ଲାକୁ।
ହଁ ହଁ ହଁ। ରେ।
ଭଦ୍ରକ ଜିଲ୍ଲାର କବି ମରିଗଲା ପରେ ଉପାଧିରେ ଭୂଷିତ ହେଲେ, ତାଙ୍କ ନାମ ହେଲା ତାଙ୍କ ଭୂଷି ଉପାଧି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
କବି। ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, କଣ କହିଲେ?
ସୁନ୍ଦର କଥା ଟିଏ କହିଲେ।
କଣ କହିଲେ?
ହେଲେ ହରି ହେ, ହେଲେ ଯାହା ଦେଇଥିଲ
ଏ। ହଁ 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 ହଁ।
ପ୍ରଭୁ ସବୁ
ନେଲାଣି।
ଆଉ କିସ ମତେ
ଏ।
ଏ ଛଡ଼ାଇବ ହେ? ହରି ସବୁଥିରୁ
ବଞ୍ଚିତ କରି
କେଉଁ
ଉଡ଼ାଇବ
ତୁମେ ଯାହା ଦେଇଥିଲ ସବୁ
ଯାହା ଦେଇଥିଲ ସବୁ
ଆଉ କିସ ମତେ?
ସବୁଥିରୁ ବଞ୍ଚିତ କରି
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, ଯାହା ଦେଇଥିଲ ସବୁ ତ ନେଲ।
ଆହା। ନେଲଣି।
ଯଦି ଭଗବାନ ଦେଇ ନାହାନ୍ତି, ତାହେଲେ ଇଏ କାହିଁକି ଲେଖିଲେ ଯାହା ଦେଇଥିଲ?
ଆହା।
ସବୁ ତ ନେଲଣି।
ସବୁ ନେଲ, ଯାହା ଦେଲ ସବୁ ନେଲ।
ଉତ୍କଳ ଘଣ୍ଟ କହିଲେ ତମେ ଦେଇନା।
ନା ନା।
ଇଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ ତମେ ଯାହା ଦେଇଥିଲ ନେଲନି।
ନେଲଣି।
ଗୟାଧର, ଭଗବାନ କଣ ଦିଅନ୍ତି ରେ?
ଆଜ୍ଞା। ଠାକୁର ଦିଅନ୍ତି, ଭଗବାନ ଦିଅନ୍ତି, ସବୁ ପ୍ରକାର, ସବୁ ତ ତାଙ୍କରି ଦାନ। ଆଉ ରେସନ କାର୍ଡ ମତେ ଦେଇଛନ୍ତି ସାର୍।
କଣ ଦେଇଛନ୍ତି?
ଆଉ କଣ ଦେଇଛନ୍ତି?
ସବୁ ଦେଇଛନ୍ତି, ଗହମ ମିଳୁଛି, ଚିନି ମିଳୁଛି, କିରୋସିନି ମିଳୁଛି, ସବୁ ମତେ ମିଳୁଛି ସାର୍।
ଭଗବାନ ଦେଇଛନ୍ତି ତତେ ରେସନ କାର୍ଡ।
ହଁ ସାର୍, ରେସନ କାର୍ଡ ମୋର ଅଛି।
ଖରାପ ଲାଗୁନି?
ତାର କଟି ଯାଇଥିଲା ବା, ଭଗବାନ ଧରିକି ପାଇଲା।
ହଁ ଆଜ୍ଞା, ସବୁ ପ୍ରକାର ମତେ ମିଳୁଛି ଆଉ।
ଗୟାଧର।
ଆଜ୍ଞା।
ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆରେ ଗୟାଧର, ବଞ୍ଚିବା ପାଇଁ ପବନ ଦେଲା କିଏ?
ଆଜ୍ଞା। ସେଇ ଭଗବାନ।
ଇଏ ଆକାଶ ସୃଷ୍ଟି କରିଛି କିଏ?
ସେଇ ଭଗବାନ।
ସୂର୍ଯ୍ୟ କିରଣ ଦଉଛି କିଏ?
ସେଇ ଭଗବାନ।
ଇଏ ପବନ, ଏ ଜଳ ଦଉଛି କିଏ?
ସେଇ ଭଗବାନ।
ସମୁଦ୍ରକୁ ଦେଲା କିଏ?
ଏଇ ଭଗବାନ।
ତାହେଲେ ଦେଇନାହାନ୍ତି କଣ?
ସବୁ ଦେଇଛନ୍ତି, ସବୁ ଦେଇଛନ୍ତି।
ଦେଇନାହାନ୍ତି କଣ? ଇଏ ଦେହ ତୋତେ ଦେଲା କିଏ?
ବାପା ମା। ବାପା ମା ଦେଲେ।
ସେଟା ଭଗବାନ ଦେଇନାହାନ୍ତି?
ନା, ତାଙ୍କର ନୁହେଁ।
ତାଙ୍କ ନାଁ କଟିଗଲା, ବାପା ମାଙ୍କ ନାଁ ଆସିଗଲା।
ହଁ, ବାପା ମା।
ବାପା ମା ଦେଲେ।
ହଁ, ସେମାନେ କଷ୍ଟ କରୁଛନ୍ତି ଆଉ।
କଷ୍ଟ କରୁଛନ୍ତି ଆଉ କାହିଁରେ?
ଏଇଟା ସମ୍ମିଳନୀ ପାଲା ଗୟାଧର।
ଆରେ ସତ କଥା।
ରହ, ସେମିତି ଚଗଲାମି କରିବୁନି।
ନା।
ସମ୍ମିଳନୀ ପାଲାରେ।
ନା।
ରହ।
ସେ ପାଲା।
ବାବୁ।
ଆଜ୍ଞା।
ଇଏ ଦେହ ଆମକୁ ଦେଲା କିଏ?
ସେଇ ବାପା ମା ସାର୍, ଆଉ କିଏ ଦେଲେ?
ଭଗବାନ କରେ।
ଓହୋ, ସବୁ ଭଗବାନଙ୍କ ନାଁ।
ହଁ, ଭଗବାନ।
ଆଚ୍ଛା।
ରହ।
ଆଜ୍ଞା।
ଇଏ ଦେହ ଦେଇଛନ୍ତି ଯିଏ, ଇଏ ସୃଷ୍ଟି କରିଛନ୍ତି ଯିଏ, ସବୁତକ ଦେଇଛନ୍ତି ସିଏ।
ଆଚ୍ଛା। ଆଚ୍ଛା। ସିଏ।
ବୁଝିଲୁ?
ଆଚ୍ଛା।
ତେଣୁ ନାନା ଦାନାନି ଦି ନାନା ଦଦାନି ନନ୍ଦ ନନ୍ଦନ ନଦୀନ ନନ୍ଦିନୀ ନନ୍ଦୀ ମୁଁ ଦେବେ ନନ୍ଦିନୀ।
ଦିନାନା। ନନ୍ଦ ନନ୍ଦନ। ବାহ।
ସେଇ ଭଗବାନ ଆଜିର ଏହି ସାଂସ୍କୃତିକ ପରିବେଶର ସାର୍ଥକ ଅବସରରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମେତ ମୋର ସମସ୍ତ ପାଲାକାର ପାଲା କଳାକାରଙ୍କ ସମେତ ଏ ଗ୍ରାମବାସୀର ଏ ସମସ୍ତ ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ କୋଟି କଲ୍ୟାଣ ଦାନ କରନ୍ତୁ।
ଆଚ୍ଛା। ଆଚ୍ଛା ଆଚ୍ଛା। ହଁ, ହଁ।
ସର୍ବେ ବୋଲ ପ୍ରେମାନନ୍ଦେ କବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।